ମୋ ନାଁ ଲିଟୁ ଗାଣ୍ଡି, ଆମ ଘର ଲକ୍ଷ୍ମୀନାରାୟଣପୁର। ମାଇଁଙ୍କର ରୋଗ ଅଛି, ଶ୍ୱାସ ରୋଗ। ଯେତେବେଳେ ମାଇଁଙ୍କର ଏ ରୋଗଟା ବାହାରେ, ଶ୍ୱାସ ରୋଗ, ସେ ନିଜ କାମ ନିଜେ କରିପାରନ୍ତି ନାହିଁ। ଆଉ ଆମକୁ କ'ଣ, ଆମ କାମ ତ ଦୂର କଥା, ବହୁତ କଷ୍ଟ ପାଆନ୍ତି ସିଏ। ଆଉ ସିଏ ଯେତେବେଳେ ମାଇଁଙ୍କର ଏ ରୋଗଟା ବାହାରିଲା, ଆମେ ବହୁତ ଦୁଃଖରେ ଥାଉ ଏବଂ ମାଇଁକି ନେଇକି ବହୁତ ମେଡ଼ିକାଲ ଯାଇଛୁ, କିନ୍ତୁ ଭଲ ହେଲା ନାହିଁ। ଯେହେତୁ ଆମେ ଏଠିକି ଆସିଛୁ, କିନ୍ତୁ ମୋ ମାମୁଁଙ୍କର ବୟସ ବହୁତ, ବୁଢ଼ା ଲୋକ, 80-85 ବୟସ, ଆଉ ସେ ନିଜେ କାମ କରିବା ପାଇଁ ସକ୍ଷମ ନୁହନ୍ତି। ତାପରେ ବି ମାଇଁଙ୍କର ଏ ରୋଗଟା ବାହାରିଛି। ତାପରେ ମୁଁ ବି ମୋ ପାଠପଢ଼ା ଚାଲିଛି, ଆଉ ରୋଜଗାର ବି ନାହିଁ। ବହୁତ ଦୁଃଖରେ ଚଳୁଛୁ ଆମ ପରିବାର। ଯେ ଆମ ପାଖରେ ପଇସା ପତ୍ର ନାହିଁ ଏତେ ଯେ ବଡ଼ ପ୍ରାଇଭେଟ୍ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ମାଇଁକି ନେଇପାରିବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମ ପରିବାର ଦୁଃଖ ଦୂର କରିଦେଲା। ଓଡ଼ିଶା ସରକାରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଶୁଭସ୍ମିତା ଦଳାଇ, ସାଇ ସୁମନ ହସ୍ପିଟାଲର ସ୍ୱାସ୍ଥ୍ୟ ମିତ୍ର ଅଛି। ବିଦୁ ବେହେରା ଲୋକାଲ ପେସେଣ୍ଟ। ସେ ଯେଉଁ ଜାଗାରେ ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ତାଙ୍କ ଘର ବିଷୟରେ ଆମେ ଯାହା ଶୁଣିଲୁ ବା ଜାଣିବାକୁ ପାଇଲୁ, ସେ ବହୁତ ଅସୁବିଧାରେ ଅଛନ୍ତି। ଆର୍ଥିକ ସ୍ଥିତି ତାଙ୍କର ବହୁତ ଭଲ, ମାନେ ବହୁତ ଖରାପ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇ ଏଠି ବହୁତ ଭଲ ଜାଗାରେ ପହଞ୍ଚନ୍ତି ଆଉ ଭଲ ଭାବରେ ଚିକିତ୍ସା ପାଉଛନ୍ତି, ବହୁତ ସୁବିଧା ପାଉଛନ୍ତି। ସେଥିପାଇଁ ସେ ବହୁତ ଖୁସି। ତାଙ୍କ ଫ୍ୟାମିଲିରେ ମାନେ ସେମିତି କିଛି ବଡ଼ ଲୋକ ନାହାନ୍ତି କି ବୁଝାସୁଝା କରିପାରିବ, ସେମିତି କେହି ନାହାନ୍ତି। ଛୋଟ ପିଲାଟି ଆସନ୍ତି ତାଙ୍କ ସାଙ୍ଗରେ, ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଧ୍ୟାନ ଦେଉ। ଆଉ ସେ ବହୁତ ମାନେ ତାଙ୍କ ଘର ଫ୍ୟାମିଲିକୁ ଦେଖି ବହୁତ ଦୁଃଖ ଲାଗେ। ସେ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ଟ୍ରିଟମେଣ୍ଟ ହେଇ ସେ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ସୁବିଧାରେ ବି ଅଛନ୍ତି।